କହ ସୂର୍ପଣଖା ଗୋ ମା, ଚାର ବାବୁ, ମୁରଲୀଧର ବାବୁ, ମୁରଲୀଧର। ଆଗ କହ କାହାର କୁମାରୀ, ବନେ ରହେ କେଉଁ ପରି ମା, ବନେ ରହେ କେଉଁ ପରି। କହ କାହାର କୁମାରୀ, ବନେ ରହେ କେଉଁ ପରି ମା, ବନେ ରହେ କେଉଁ ପରି। ଲଙ୍କାପୁରେ ବାସ ନାହିଁ ତାର, ଲଙ୍କାପୁରେ ବାସ ନାହିଁ ତାର କାନୁ, ମୁରଲୀଧର କାନୁ, ମୁରଲୀଧର, ମୁରଲୀଧର କାନୁ, ମୁରଲୀଧର। ଆଗ ବିବାହିତା କି ସେ ନାରୀ, ସଭାରେ କହ ବୁଝାଇ ମା, ସଭାରେ କହ ବୁଝାଇ। ବିବାହିତା କି ସେ ନାରୀ, ସଭାରେ କହ ବୁଝାଇ ମା, ସଭାରେ କହ ବୁଝାଇ। ଯଦି ଥିଲା ବିବାହ ହୋଇ, କିଏ ତାର ପତି ଅଟଇ ଗୋ, କିଏ ତାର ପତି ଅଟଇ। କହ ତାର କେତେଟା କୁମର, କହ ତାର କେତେଟା କୁମର କାନୁ, ମୁରଲୀଧର କାନୁ, ମୁରଲୀଧର, ମୁରଲୀଧର କାନୁ, ମୁରଲୀଧର। ଆଗ କେଉଁ ପୁରାଣରେ ଅଛି କହିଦେବ ନନ୍ଦ ବଛି ମା, କହିଦେବ ନନ୍ଦ ବଛି। କେଉଁ ପୁରାଣରେ ଅଛି କହିଦେବ ନନ୍ଦ ବଛି ମା, କହିଦେବ ନନ୍ଦ ବଛି। ଆଇଠୁ ଧରୁଛେ ତୁମର ପୟର, ଆଇଠୁ ଧରୁଛେ ତୁମର ପୟର କାନୁ, ମୁରଲୀଧର କାନୁ, ମୁରଲୀଧର, ମୁରଲୀଧର କାନୁ, ମୁରଲୀଧର। ଯେ ବାବୁ, ତମେ ଏଇଟା ବୁଝି ପାରିଲ?
କାଁ ବୋଇଲ ଏଇଟା?
ସୂର୍ପଣଖାର ପଟରେ ବୁଝି ନି ପାରବା?
ସୂର୍ପଣଖା କାହାର ଝିଅ ହେ?
ହଁ।
ତାଙ୍କର ମାତା ପିତା କିଏ ବୋଇଲ?
କିଏ? ଆର୍ ସେମାନେ ବିବାହ ହେଇଛନ୍ କି ନି?
ଯଦି ହଁ,
ଆର୍ ଯଦି ବିବାହ ହେଇଛନ୍, ତାଙ୍କର ଛୁଆ ପିଲା କିଏ ଯେ କହିବ?
ହଁ, ତାଙ୍କର ଛୁଆ ପିଲା ଫେରିଲା କିଏ?
ହଁ, କେନ୍ତା କରବ ସେ?
ଶୁଣ,
ଆର୍ ଏଇଟା କେନ୍ ପୁରାଣ ଅଛେ?
ହଁ, ଖୋଲି ଖୋଲା କରି କହ।
ପୁରାଣ କେ ବୁଝାଲ କରି ଛାଡ଼ବ। ହଁ, ହେନ୍ତା କହିଲୁ ବା।
ଖୋଲି ଖୋଲା କରି କହ ବୋଲଛେ, ଖୋଲି ଖୋଲା କରି କହ ବୋଲଛେ।
ଏତ୍କେଟା ଅଛ ତାଲି ତମେ। ମନ ଭିତରୁ ଖୁଲି ଖୁଲା କରି କହବ ଗୋ। ଆମେ ହେନ୍ତା ଟୁକେଲ ନୁହେଁ।
ମତେ ଖୋଲି ଖୋଲା କରି କହ
ହେନ୍ତା ଅବସ୍ଥା ଟୁକେଲ ମାନେ ହେତେବେଳେ ମା ମାନେ ପଇସା ତେଲ ନାଇଁ ଜାନବା।
ଯେ ସୋର କର, ସୋର କର ବୋଲଛେ, ଇଟା ସୋର କର ବୋଲଛେ।
କାଣା ସୋର କରମୁ? କାଣା ସୋର କରମୁ? ସୋର କରମୁ, ହଁ, ସୋର କରମୁ।
ହେଲା ତ ତେଣୁକରି ବାବୁରେ ଭାଇ ଘରେ କାଁ ବୋଇଲେ ସୂର୍ପଣଖା କାହାର ଝିଅ
ଆରେ ସୂର୍ପଣଖା ରାଜ୍ୟ ଜନପଦର ଝିଅ
ଆତ୍ମୀୟ ନାଇଁ, ତାଙ୍କର ମାତା ପିତା କିଏ, କାହାକେ ବିହା ହେଇଥିଲେ? ବିହା ହେଇଥିଲେ ତ ସେମାନେ ତାର ମାନେ ଛୁଆ ପିଲା ଥିଲା କି ନାଇଁ ନ ବୋଲଛ?
ଆଉ ଟିକେ ବସିବ। ଗୋଟେ ବି ମାୟା ନାଇଁ ଖେଇ ବୋଲୁଛେ। ଏଲୋ ଖାଲା
ବାବୁରେ, ତାହେଲେ ଶୁଣୁଥବ ମେ ନାଇଁ ଯାକେ ଜହ ଦୂରିଆ ଗଲେ ଯାଇ ହବା
କାଣା ଥିବ ଯେ କହ ଗୋ ବାବୁ ହଏ।
ସତେ ହେନ୍ତା ବଲଚରି କାଁ ହେଇଯାଉଛେ ସେଟା ତୋତେ ଅସୁବିଧା ବାବୁରେ। ଆଗ ଶ୍ରୀକୃଷ୍ଣ ବୋଲନ୍ତି ପରାଣମିତ ଯାହା ପଚାରିଲ ଗୋ ମନ ଦେଇ ଶୁଣ। ବିଶ୍ରବା ଋଷି ଅଟଇ ଗୋ ପିତା, ନୌକେଶୀ ଅଟଇ ତାହାରି ମାତା। ଆଗ ସେହି ଝିଅ ଅଟେ ଗୋ ସୂର୍ପଣଖା ପୁଣ। ଇଟା ଲଙ୍କାପୁର ଅଟେ କଥା ଗୋ ସଜନୀ, ଲଙ୍କାପୁର ଅଟେ କଥା। আর 5 ଟଙ୍କା ଦେବ ଫେର ପିଆବା ଯେ ଛଡ଼ା ଦିଅ। ହଁ, ଆଗିନି କହ ତ ବିଶ୍ରବା ଋଷି ହେଲେ ତାମାନେ ତାଙ୍କର ପିତା ଏବଂ ନୌକେଶୀ ହେଲେ ଯେ ତାଙ୍କର ମାତା।
ହଁ ହଏ।
ତ ସେ ସୂର୍ପଣଖାଙ୍କର ମାତା ପିତା ହେଲେ କିଏ?
କିଏ?
ବିଶ୍ରବା ଋଷି ଏବଂ ନୌକେଶୀ ତାଙ୍କର ମାତା ପିତା ହେଲେ।
ହଁ
ହେଲେ ସେ ବିହା ହେଇଥିଲା କି ନାଇଁ ବୋଲଛ?
ହଏ ହଏ।
ଆଗ ସୁଦକ୍ଷର ଘରଣୀ ଅଟେ ସେ ସୂର୍ପଣଖା ପରେ, আর ପୁତ୍ର ନାମକ ଜପାସୁର ପୁଣ। ଆଗ ଇନ୍ଦ୍ରଜିତ ସଙ୍ଗରେ ଯୁଦ୍ଧ କଲା ପୁଣ, ଆଉ ଲଙ୍କାରୁ ପଲାଇଲେ ପୁଣ ସଜନେ, ଲଙ୍କାରୁ ପଲାଇଲେ ପୁଣ। ମାଇ ଗୋ, ସେ ତାର ମାନେ ଜପାସୁର ବୋଲିକି ତାଙ୍କର ପୁତ୍ର ଥିଲେ।
ହଁ ଗୋ। ହଁ ହଁ
ତ ସେ କାଣା କଲେ, ଇନ୍ଦ୍ରଜିତ ସାଙ୍ଗେ ଯେତେବେଳେ ଯୁଦ୍ଧ କଲେ ସେ ଲଙ୍କାପୁର ଛାଡ଼ି ଦେଇକରି ପଳେଇ ଗଲେ।
ହଁ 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 ହଁ।
ଯେତେବେଳେ ପଳେଇ ଗଲେ ସେନ କାଣା କଲା ସେ ଜପାସୁର ଜାଣିଛ କା?
କାଁ କଲା ଗୋ?
ଆଗ ପଞ୍ଚାୟତ ବର୍ଷ ଯେ ଜପାସୁର କରିଲା ତପ, আর ଲତା ବୃକ୍ଷ ମାନଙ୍କ ରହି ଘେରିଥିଲା ବଣ।
ହଁ
ଆଗ ବୁଦ ହୁଅନ୍ତି ମାଟିରେ ରହିଲା, ଆଗ ବୁଦ ହୁଅନ୍ତି ମାଟିରେ ରହିଲା। ଗଣ୍ଡାଟି ଜରିଲା ମୋର ସଜନେ, ଗଣ୍ଡାଟି ଜରିଲା ମୋର। ସେ ପଞ୍ଚ ଆୟତ ବର୍ଷ ତପ କଲା, আর ମାଟି ଭିତରେ ତାର ତପ କରି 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 ମାଟି ମିଶିଗଲା।
ହଁ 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 ହଁ
ଯେତେବେଳେ ମାଟି ମିଶିଗଲା ସେଇ ସମୟରେ ତାର ଉପରେ କାଣା ହେଲା, ଏନ୍ତା ଲଟା ମାନେ ଘାସ ମାନେ ଆଖଡ଼ି ଗଲା।
ହଁ
ତ ସେନ ଯେ ଗୋଟେ ଗଣ୍ଡାଟେ ଚରୁଥିଲା।
ହଁ
ଆଗ ମୃଗ ମାରିବା ନିମନ୍ତେ ଲକ୍ଷ୍ମଣ ଯେ ଗଲେ ସତେ, ଆଗ ମୃଗ ମାରିବା ନିମନ୍ତେ ଯେ ଲକ୍ଷ୍ମଣ ଯେ ଗଲେ ସତେ, ଆଉ ସେଇ ଗଣ୍ଡା ଗୋଟିକ ଯେ ତେଣୁ ବଧ କଲେ। ସେ ଗଣ୍ଡାଟା ନେଇ ମରିଗଲେ।
ହଁ ହଁ।
ଆଗ ଜପାସୁର ମଲା ଗୋ ସଜନେ, ଭାବି ଏଠୁ ଲେଖିଲା, ଭାବି ଏଠୁ ଲେଖିଲା ଗୋ ସଜନେ, ଭାବି ଏଠୁ ଲେଖିଲା। ହେଲା କି ଗୋ ମାଏ?
ଜାଗ ନେବୁ କାଁ ଗୁଲଗୁଲା ନେ କରନା ବୋଲୁଛ।
ହେ ବା ଛେରା ନୁଡ଼ା କରିଯିବେ ରେ ବୁଆ ମୋର୍ ମା ମାନେ ରେ।
ହେ ପଟେ ଗୋ
ହଁ ହଁ।
ଜାଗୋ ତମେ ଏକ ସଦରା କହିବ କାଁ ଗୋ?